ଯୁବରାଜପୁର ଲ୍ୟାମ୍ପ ତରଫରୁ ମହୁଲପାଟଣାଠାରେ ଋଣ ମେଳା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଲପାଟଣାଠାରେ ଯୁବରାଜପୁର ସେବା ସମବାୟ ସମିତି ପକ୍ଷରୁ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଏବଂ ଋଣ ମେଳା ଶ୍ରୀ ଲକ୍ଷ୍ମଣ ମାଝୀଙ୍କ ନେତୃତ୍ୱରେ ମହୁଲପାଟଣା ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ଋଣ ମେଳା କାର୍ଯ୍ୟକ୍ରମରେ ଭବାନୀପାଟଣା ମଣ୍ଡଳର ଏଆର୍ସିଏଚ୍ର ସହକାରୀ ନିବନ୍ଧକ ମଧୁସୂଦନ ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାଡ଼େପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମୋହନ କୁମାର ସାଗର, ଗୋପୀନାଥପୁର ସରପଞ୍ଚ ଧନୀ ସିଂ ମାଝୀ ଯୋଗଦାନ ଦେଇଥିଲେ। ସମବାୟ ସମିତି ପକ୍ଷରୁ ସମବାୟ ବ୍ୟାଙ୍କର ନିରୀକ୍ଷକ ରାଜେଶ ପ୍ରଧାନ, ମଙ୍ଗଳପୁର ଫେକ୍ସ ସେକ୍ରେଟାରୀ ରାଧାମୋହନ ସାହୁ, ବାନର ଫେକ୍ସର ସେକ୍ରେଟାରୀ ଉଦିତ ନାରାୟଣ ରାଉତ, ଯୁବରାଜପୁର ଲ୍ୟାମ୍ପର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ ଓ ଡିଇଓ ବିଜୟ ନାୟକ ଉପସ୍ଥିତ ରହିଥିଲେ। ଏହି ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କ ସେବା ଏବଂ ଋଣ କର୍ମଶାଳାରେ ନିବନ୍ଧକ ଶ୍ରୀ ମେହେର ଉପସ୍ଥିତ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କ୍ଷୁଦ୍ର ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବା ସହିତ ବୃହତ୍ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ମଧ୍ୟରେ ଋଣ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ ଏବଂ ଛେଳି ଚାଷ, କୁକୁଡ଼ା ଚାଷ, ଗାଈ ଚାଷ, ଆମ୍ବ ବଗିଚା ଚାଷ, କଦଳୀ ଚାଷ ଏବଂ ଦୋକାନ ଋଣ ସହିତ ଅନ୍ୟାନ୍ୟ ଋଣ ମଧ୍ୟ ଦେବାର ବ୍ୟବସ୍ଥା ରହିଛି ବୋଲି ବୁଝାଇଥିଲେ। ଏହି ସମବାୟ ସମିତି ଋଣ କର୍ମଶାଳା ମେଳାରେ ଆଠ ଗୋଟି ଗ୍ରାମ ପଞ୍ଚାୟତରୁ ଶତାଧିକ ଲୋକମାନେ ଯୋଗ ଦେଇଥିଲେ। ଋଣ ମେଳାର ମଞ୍ଚ ପରିଚାଳନା କରିଥିଲେ ଉଦିତ ନାରାୟଣ ରାଉତ। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।